ଭାରତରୁ ସ୍ୱଦେଶ ଫେରିବାକୁ ପାକିସ୍ତାନୀକୁ ଆଲର୍ଟ। ଆତଙ୍କୀ ଆକ୍ରମଣ ପରେ ରକ୍ତ ଚାଉଳ ଚୋବାଉଛି ଭାରତ। ଖୋଜି ଖୋଜି ଭାରତରୁ ପାକିସ୍ତାନକୁ ବିଦା କରିବେ ଭାରତ ସରକାର। ଓଡ଼ିଶାରେ ଥିବା ପାକିସ୍ତାନୀକୁ ବାହାର କରିବାକୁ ଶାହାଙ୍କ ନିର୍ଦ୍ଦେଶ। ଆତଙ୍କୀ ଆକ୍ରମଣ କରି ମନଖୁସିରେ ଘୁରି ବୁଲୁଥିବା ପାକିସ୍ତାନର ଏବେ ଶନିଦଶା। ଗୋଡ଼େଇ ଗୋଡ଼େଇ ଗୋଟି ଗୋଟି କରି ଗଣି ଦେଶରୁ ତଡ଼ିପାର କରିବ ଭାରତ। ଓଡ଼ିଶାରୁ ବର୍ତ୍ତି ପାରିବେନି ପାକିସ୍ତାନୀ। ଗଳି ଗଳି ରାସ୍ତାଘାଟ ବୁଲୁଥିବା ପାକିସ୍ତାନୀ ଏବେ ମଜା ଚାଖିବେ। ସର୍ବଦା ଭାରତକୁ ଚିରଶତ୍ରୁ ମନେ କରୁଥିବା ପାକିସ୍ତାନୀକୁ ଧକିଆ ଦେଇ ବିଦା କରିବେ ମୋହନ ସରକାର। ଆତଙ୍କୀଙ୍କ ବର୍ବରୋଚିତ କାଣ୍ଡ ପରେ ଗର୍ଜନ ଛାଡ଼ିଛି ଭାରତ। ଗୋଟି ଗୋଟି କରି ମଜା ଚଖେଇ ଓଡ଼ିଶାରୁ ବିଦା କରିବେ ସରକାର। ହଁ ଦର୍ଶକ ବନ୍ଧୁ, ଜାମ୍ମୁ ଏବଂ କାଶ୍ମୀରର ପହଲଗାମରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଆକ୍ସନ ମୋଡ୍ରେ ରହିଛି। କୌଣସି ମୁହୂର୍ତ୍ତରେ ଭାରତ ପାକିସ୍ତାନ ଉପରେ କିଛି ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ନେଇପାରେ। ତେବେ ଏହାରି ମଧ୍ୟରେ ଭାରତରେ ଥିବା ପାକିସ୍ତାନୀମାନଙ୍କୁ ଚିହ୍ନଟ କରାଯାଇ ବିଦା କରାଯାଉଛି। ମଙ୍ଗଳବାର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାର ବୁଧବାର ପାକିସ୍ତାନ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଭାରତରେ ଥିବା ପାକିସ୍ତାନ ନାଗରିକଙ୍କ ଭିସା ରଦ୍ଦ ସହ ଭାରତରେ ଥିବା ଯେକୌଣସି ପାକିସ୍ତାନୀ ନାଗରିକଙ୍କୁ ଭାରତ ଛାଡ଼ିବା ପାଇଁ 48 ଘଣ୍ଟା ସମୟ ଦେଇଥିଲେ। ତେବେ ଏହାପରେ ମଧ୍ୟ ବହୁ ପାକିସ୍ତାନୀ ବିଭିନ୍ନ ରାଜ୍ୟରେ ରହିଛନ୍ତି, ଯାହାକୁ ନେଇ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ପାକିସ୍ତାନୀମାନଙ୍କୁ ବିଦା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶୁକ୍ରବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିଜ ନିଜ ରାଜ୍ୟରେ ଥିବା ସମସ୍ତ ପାକିସ୍ତାନୀ ନାଗରିକଙ୍କୁ ଚିହ୍ନଟ କରିବା ପାଇଁ ପଦକ୍ଷେପ ନେବାକୁ ଏବଂ ସେମାନଙ୍କୁ ଶୀଘ୍ର ପାକିସ୍ତାନ ଫେରିବାକୁ ସୁନିଶ୍ଚିତ କରିବାକୁ କହିଛନ୍ତି। ଗତକାଲିଠୁ ପାକିସ୍ତାନ ନାଗରିକଙ୍କ ଭିସା ବାତିଲ କରିଛନ୍ତି ଭାରତ ସରକାର ଏବଂ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନୀ ନାଗରିକଙ୍କୁ ଦେଶ ଛାଡ଼ିବାକୁ 13 ଦିନର ମହଲତ ଦିଆଯାଇଛି। ଆଉ ଏବେ ସବୁ ରାଜ୍ୟରୁ ପାକିସ୍ତାନୀକୁ ତଡ଼ିବାକୁ ପ୍ରୟାସ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।